ଆସ୍ଥା ଇଣ୍ଟରନ୍ୟାସନାଲ ସଂସ୍ଥାର ସମ୍ପତ୍ତି ଇ ନିଲାମୀ। ଚିଲିକା ତହସିଲରେ 397 ଡେସିମିଲରେ ସଂସ୍ଥାର ଥିବା ତିନି ପ୍ଲଟର ନିଲାମୀ ହୋଇଛି। 11,94,000 ଟଙ୍କାରେ ଏହି ପ୍ଲଟ ନିଲାମୀ ହୋଇଥିବା କଟକ ଏଡିଏମ୍ ବିଭୂତି ଭୂଷଣ ଦାସ ସୂଚନା ଦେଇଛନ୍ତି। ନିଲାମୀ ପାଇଁ ଜମିର ଦାମ 11 ଲକ୍ଷ ଟଙ୍କା ରଖାଯାଇଥିଲା। ପ୍ରଥମ ଥର ଓଡ଼ିଶାରେ ଚିଟ୍ଫଣ୍ଡ ସମ୍ପତ୍ତିର ନିଲାମୀ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବା ପାଇଁ ଚାହିଁବୁ, ଆସ୍ଥା ଇଣ୍ଟରନ୍ୟାସନାଲ ସଂସ୍ଥାର ସମ୍ପତ୍ତିର ଇ ନିଲାମୀ ହୋଇଛି, ତେବେ କଣ ରହିଛି ବିସ୍ତୃତ ସୂଚନା?
ନା, ଦେଖନ୍ତୁ, ଆସ୍ଥା ଗ୍ରୁପ କମ୍ପାନୀ ଚିଟଫଣ୍ଡ ସଂସ୍ଥାର ପ୍ରଥମ ଥର ପାଇଁ ଇ ନିଲାମରେ ସମ୍ପତ୍ତି ବିକ୍ରି ହେଉଛି। ଇଏ ହେଉଛି ଓଡ଼ିଶାର ପ୍ରଥମ ଚିଟଫଣ୍ଡ ସଂସ୍ଥା, ଯେଉଁ ସଂସ୍ଥାର ସମ୍ପତ୍ତିକୁ ନିଲାମ କରିଛନ୍ତି, ଇ ଟେଣ୍ଡର ମାଧ୍ୟମରେ ନିଲାମ କରିଛନ୍ତି କମ୍ପିଟେଣ୍ଟ ଅଥରିଟି ତଥା କଟକର ଏଡିଏମ୍ ବିଭୂତି ଭୂଷଣ ଦାସ। ଯାହା ଆମ କତିରେ ସୂଚନା ଆସି ପହଞ୍ଚିଛି, ଇଏ ତିନିଟି ଯାକ ଜମି ହଉଛି, ତିନିଟି ଯାକ ପ୍ଲଟ ହଉଛି ଚିଲିକାର। ଏ ଚିଲିକାର ପ୍ଲଟ ଗୁଡିକ ଯାହା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 0.64 ଡିସିମିଲ ଗୋଟେ ଜମି ଥିଲା, ତାପରେ 0.135 ଡିସିମିଲ ଗୋଟେ ଜମି ଥିଲା ଏବଂ 0.198 ଗୋଟେ ଡିସିମିଲ ଜମି ଥିଲା। ତିନୋଟି ଜମି ପାଖାପାଖି 0.397 ଡିସିମିଲ, 397 ଡିସିମିଲ ଜମି ଥିଲା। ଏ ତିନିଟି ଯାକ ଜମି 11 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିଲେ, ଅଫସେଟ୍ ପ୍ରାଇସ୍ ଧାର୍ଯ୍ୟ କରିଥିଲେ କମ୍ପିଟେଣ୍ଟ ଅଥରିଟି ଏବଂ ଇ ଟେଣ୍ଡରରେ ଅକ୍ସନ ହେଇକରି ଏ ଜମି 11,94,000 ଟଙ୍କାରେ ବିକ୍ରି କରାଯାଇଛି। ନିଶ୍ଚିତ ଭାବରେ ଯୋଉ ଜମାକାରୀ ମାନେ ଥିଲେ ଆସ୍ଥା ଗ୍ରୁପ ଅଫ କମ୍ପାନୀର, ସେମାନଙ୍କ ପାଇଁ ଗୋଟେ ଆଶାର କିରଣ ନିଶ୍ଚିତ ଭାବରେ ଏହା, କାରଣ ସମ୍ପତ୍ତି ବିକ୍ରି ହେଲେ ସେଥିରୁ ଲବ୍ଧ ଅର୍ଥ ହିଁ ଡିପୋଜିଟ୍ କରାଯିବ ଏବଂ ତାହା କୋର୍ଟରେ ଜଣାଇବା ପରେ ହିଁ ସେ ଜମାକାରୀମାନଙ୍କୁ ଟଙ୍କା ଫେରାଇବା ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅଗ୍ରସର ହବ। ତେଣୁ ନିଶ୍ଚିତ ଭାବରେ ଏ ସମ୍ପତ୍ତି ନିଲାମ ହେବା ଫଳରେ ଗୋଟେ ଯୋଉମାନେ ଜମାକାରୀ ମାନେ ଅଛନ୍ତି, ସେମାନଙ୍କ ଟଙ୍କା ପାଇବା ଆଶା ନିଶ୍ଚିତ ଭାବରେ ପୁଣି ଥରେ ଉଜ୍ଜୀବିତ ହେଇଛି। ତେବେ ଏ ଯୋଉ ଆସ୍ଥା ଇଣ୍ଟରନ୍ୟାସନାଲ, ଆସ୍ଥା ଗ୍ରୁପ ଅଫ କମ୍ପାନୀର ଯୋଉ ଥିଲା, ଗଞ୍ଜାମରେ ଯୋଉ ଜମି ଥିଲା, ଯୋଉ ଛତ୍ରପୁରରେ ଯୋଉ ଜମି ଥିଲା, 3 ଏକର 140 ଡିସିମିଲ ଜମି, ସେ ଜମି ବିକ୍ରି ହୋଇପାରି ନାହିଁ। ପୁଣି ଥରେ ସେ ଜମିକୁ ବିକ୍ରି କରିବା ପାଇଁ ଇ ଟେଣ୍ଡର ମାଧ୍ୟମରେ କମ୍ପିଟେଣ୍ଟ ଅଥରିଟି ତଥା ଏଡିଏମ୍ ତାର ବ୍ୟବସ୍ଥା କରିବେ। ଏହା ପୂର୍ବରୁ ମଧ୍ୟ ଗତକାଲି ସାଫେକ୍ସ ଇଣ୍ଡିଆର ଜମି ମଧ୍ୟ ବିକ୍ରି ପାଇଁ ଇ ନିଲାମ ହୋଇଥିଲା। ତେବେ ସାଫେକ୍ସ ଇଣ୍ଡିଆର ଜମି ବିକ୍ରି ହୋଇପାରିନଥିଲା। ଆ ପୂର୍ବରୁ ରୋଜ ଭ୍ୟାଲିର ମଧ୍ୟ ସମ୍ପତ୍ତି ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଥିଲା ଇ ଟେଣ୍ଡର ମାଧ୍ୟମରେ, ସେ ସମ୍ପତ୍ତି ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି ହୋଇପାରି ନାହିଁ। ପ୍ରଥମ ଥର ପାଇଁ ଆସ୍ଥା ଗ୍ରୁପ କମ୍ପାନୀର ସମ୍ପତ୍ତି ବିକ୍ରି ହେଇଛି, ଅର୍ଥାତ୍ ଜମି ବିକ୍ରି ହୋଇଛି, ତାହା ଚିଲିକା ଅଞ୍ଚଳରେ ବିକ୍ରି ହୋଇଛି। ନିଶ୍ଚିତ ଭାବରେ ଏ ଯୋଉ ଟେଣ୍ଡର ହେଇଥିଲା, ଏଇ ଟେଣ୍ଡର ହେଇଥିଲା, ପରବର୍ତ୍ତୀ ସମୟରେ ଯୋଉ ଜମି ଗୁଡିକ ରହିଗଲା ଯୋଉ ସଂସ୍ଥା ମାନଙ୍କର, ସେଗୁଡିକର ମଧ୍ୟ ଇ ଟେଣ୍ଡର କରାଯାଇ ସେଗୁଡିକ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତାକାଲି ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସର ଜମି ରହିଛି, ଯାହା ଗଞ୍ଜାମ ଅଞ୍ଚଳରେ ରହିଛି। ଗଞ୍ଜାମ ଅଞ୍ଚଳର ଛତ୍ରପୁର ଏବଂ ଚିକିଟିରେ ରହିଛି ଏ ଜମି। ଆସନ୍ତାକାଲି ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସର ଜମି ଇ ଟେଣ୍ଡର ମାଧ୍ୟମରେ ବିକ୍ରି କରାଯିବ।
ତେବେ ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।